ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ମାଡ଼ି ଆସିଲା ବନ୍ୟା। ସେ ବନ୍ୟା ପାଣିରେ ଭାସି 23 ଯବାନ ନିଖୋଜ ହୋଇଯାଇଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପଗୁଡ଼ିକ ପ୍ରଭାବିତ ହୋଇଛି। ବିଭିନ୍ନ ଅଞ୍ଚଳରେ ପାଣି ପଶି ଯାଇଥିବା ବେଳେ ଯାନବାହନ ସବୁ ଭାସି ଯାଇଛି। ସେପଟେ ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ବାଦଲ ଫାଟିବା ଯୋଗୁଁ ବନ୍ୟା ସ୍ଥିତି ଆସିବାରୁ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ତେବେ ଚୁଙ୍ଗଥାଙ୍ଗ ବନ୍ଧରୁ ପାଣି ଆସିବା ଯୋଗୁଁ ହଠାତ୍ 15ରୁ 20 ଫୁଟ ପାଣି ମାଡ଼ି ଆସିଥିଲା। ଏଥିପାଇଁ ସିଂତାମ ପାଖରେ ଥିବା ସେନା ବାହନ ପ୍ରଭାବିତ ହୋଇଯାଇଛନ୍ତି। 23 ଯବାନଙ୍କ ସହିତ 41 ଗାଡ଼ି ମଧ୍ୟ କାଦୁଅରେ ବୁଡ଼ି ଯାଇଛି। ସିକିମ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ହେତୁ ହାଇ ଆଲର୍ଟ ଜାରି କରାଯାଇଛି। Bureau report, NNS Odia.